ଜୟ ମା ଦୁର୍ଗା। ମୋ ନାଁ ବିଶ୍ୱଜିତ ଦାସ। ପଟ୍ଟାମୁଣ୍ଡାଇ ମା ଦୁର୍ଗା ବଙ୍ଗାଳୀ ସାହି ମା ଦୁର୍ଗା ପୂଜା କମିଟିର ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଜୟ ମା ଦୁର୍ଗା। ଆମର ଏହି ମା ଦୁର୍ଗା ପୂଜା କମିଟି ବଙ୍ଗୀୟ ରୀତିନୀତିରେ ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ଆମର ପୂର୍ବପୁରୁଷମାନେ ଏହାକୁ ପାଳନ କରି ଆସୁଛନ୍ତି। ଆମେ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖି ଆଉ ବଙ୍ଗୀୟ ରୀତିରେ ଆଉ 7 ଦିନର ପ୍ରୋଗ୍ରାମ ଆମେ ବହୁତ ଧୁମଧାମରେ ପାଳନ କରି ଆସୁଛୁ। ପ୍ରଥମତଃ ନବରାତ୍ର ଯେଉଁମାନେ କରିଛନ୍ତି, ସେମାନେ ନବରାତ୍ରରୁ ଆରମ୍ଭ କରିଦିଅନ୍ତି ନବରାତ୍ର ପୂଜା। ଆଉ ଏଠି ମୃଣ୍ମୟୀ ମୂର୍ତ୍ତି ଯେଉଁ ଆମର ହୁଏ, ତାହା ଆମେ ଷଷ୍ଠୀ ଦିନ ଆମର ଏଇ ମହାଦେବଙ୍କ ପାଖରୁ ବେଲବରଣୀ ହୋଇ ଆଉ ବରଣ କରାଯାଏ। ମାଆଙ୍କୁ ବରଣ କରିକି ମଣ୍ଡପକୁ ନିଆଯାଏ। ମଣ୍ଡପରେ ସେଇଦିନ ବେଲବରଣ। ଆଉ ଯେଉଁମାନେ ଆମର ଶିଳ୍ପୀକାର, ସେ ଚକ୍ଷୁଦାନ କରନ୍ତି। ଚକ୍ଷୁଦାନ କଲା ପରେ ପୂଜାର ପ୍ରଥମ ପର୍ଯ୍ୟାୟ ବା ପ୍ରାରମ୍ଭ ପର୍ଯ୍ୟାୟ ଆରମ୍ଭ ହୋଇଯାଏ। ତାପରେ ପରେ ସପ୍ତମୀ ଆସେ। ତା ପରଦିନ ସପ୍ତମୀ ଦିନ ଆମର ଯେଉଁ ପଞ୍ଚ କଳସ ଅଛି, ପଞ୍ଚ କଳସ ସ୍ଥାପନ ହୁଏ। ତା ସାଙ୍ଗରେ ଆମର ଗୋଟେ ବଙ୍ଗୀୟ ରୀତିରେ କଲାବଉ ସ୍ଥାପନ ହୁଏ ଏବଂ ପୂଜା ଆରମ୍ଭ ହୋଇଯାଏ। ସପ୍ତମୀ ପୂଜା ଆରମ୍ଭ ହୋଇଯାଏ। ସପ୍ତମୀ ପୂଜାର ସେମିତି ବିଶେଷ କିଛି ପୂଜା ନଥାଏ। ତାପରେ ପରେ ଆରମ୍ଭ ହୋଇଯାଏ ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାର ମହାଆନନ୍ଦ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବହୁ ବହୁ ଦୂରରୁ ଏଠିକି ମାଆଙ୍କ ପାଖକୁ ଚାଲି ଆସନ୍ତି ନିଜର ମାନସିକ ପୂରଣ କରିବା ପାଇଁ। ଆମେ ନିଜର ମାନେ ଇଏତା କଳନା ବି କରୁନା, କାରଣ ଅର୍ଘ୍ୟ ସ୍ୱରୂପ କେତେବେଳେ 50,000, କେତେବେଳେ 30,000 ବି ଲୋକ ଭେଟି ଦିଅନ୍ତି। ଆଉ ମାଆଙ୍କ ପାଇଁ ଅନେକ ଭେଟି ଆସେ, ଶାଢ଼ୀ, ବସ୍ତ୍ର, ଘିଅ, ଧୂପ, ଦାନ, ଫୁଲ, ଇଏ ତ ବହୁତ ଭର୍ତ୍ତି ହେଇଯାଏ ମାଆଙ୍କ ପାଖରେ। ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଇଏତା ନାହିଁ। ତାପରେ ପରେ ଆମର ଆରମ୍ଭ ହୋଇଯାଏ ତାରିଣୀ ବ୍ରତ ପୂଜା ହୁଏ। ସେ ବି ମାଆମାନଙ୍କର ପୂଜା। ଦେଖିବାକୁ ଗଲେ ବିଶେଷତଃ ଇଏ ମାଆଙ୍କର ହିଁ ପୂଜା, ଶକ୍ତି ସ୍ୱରୂପିଣୀଙ୍କର ପୂଜା। ପୂଜା ବି ରହେ, ଯେଉଁଠି ଆମେ ସାତ୍ତ୍ୱିକ ପୂଜା କରୁ। କୌଣସି ପଶୁ ବଳି ବା ନରବଳି ଦେବାର ପ୍ରଥା ଆମେ ରଖିନୁ। ଏଠି ପାଣି କଖାରୁ ବଳି ଦିଆଯାଏ। ସେଇ ପାଣି କଖାରୁକୁ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ବାଣ୍ଟି ନେଉ ସମସ୍ତଙ୍କ ଘରେ। ସେଇଟା ଆମର ଗୋଟେ ଭୋଗ ପୂଜା ବି ହୁଏ। ଆଉ ସେଦିନ ନବକନ୍ୟା, ଯେଉଁଟାକି 3 ବର୍ଷରୁ ଉର୍ଦ୍ଧ୍ୱ ଏବଂ 9 ବର୍ଷରୁ କମ୍, 9ଟି କନ୍ୟାକୁ ଆମେ ମାତୃ ସ୍ୱରୂପିଣୀ ରୂପେ ପୂଜା କରୁ। ସେମାନଙ୍କ ପାଇଁ ମଧ୍ୟ ବହୁତ ଭେଟି ଆସିଛି ବହୁତ ଜାଗାରୁ। କିଏ କୁକୁମ ଆଣିଛି, କିଏ ଚୁନି ଆଣିଛି, କିଏ ଅଳତା ଆଣିଛି, ତ କିଏ ବିନ୍ଦି ଆଣିଛି। ତ ଏମିତି ଅନେକ ଗୁଡ଼ିଏ ଭିଜୁଆଲ ମଧ୍ୟ ଆମେ ଦେଇଛୁ। କୁମାରୀ ପୂଜାକୁ ଆମେ ଶକ୍ତି ସ୍ୱରୂପିଣୀ ଆଉ ସମାଜକୁ ଗୋଟେ ମେସେଜ ମଧ୍ୟ ଦେଉ ଯେ ମାତୃଶକ୍ତିର ମାନେ ପ୍ରତିଷ୍ଠା କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବର୍ତ୍ତମାନ ସମୟରେ ମାତୃଶକ୍ତି ଯେଉଁ ବିପଦରେ ଅଛି, ବିପଦ ଅଛି। ତେଣୁ ଆମେ ଏଇଟା ଗୋଟେ ସମସ୍ତଙ୍କୁ ଆହ୍ୱାନ ଦେଉ ଯେ ସମସ୍ତେ ମା ରୂପରେ ସବୁ କନ୍ୟାକୁ ଦେଖନ୍ତୁ। ଆମର ଝିଅକୁ ମଧ୍ୟ ଆମେ ମା ରୂପେ ନମସ୍କାର କରି ପୂଜା କରୁ। ତାପରେ ପରେ ଆରମ୍ଭ ହୁଏ ଝୁଣା ପଡ଼ି। ଝୁଣା ପଡ଼ି ଯେଉଁମାନଙ୍କର ମାନସିକ ଥାଏ, ଅନେକ ଭକ୍ତମାନେ ମଧ୍ୟ ଝୁଣା ଆଣିକି ଦେଇଛନ୍ତି, ଘିଅ ଆଣିକି ଦେଇଛନ୍ତି, ତାଙ୍କର ମାନସିକ ମଧ୍ୟ ଥାଏ। ଆମେ ସମସ୍ତେ ସାହିର ସମସ୍ତ ବ୍ୟକ୍ତି ଯେଉଁମାନେ ମାନସିକ କରିଥାଉ, ନିଜେ ଝୁଣା ପଡ଼ୁ। ଝୁଣା ପଡ଼ି ପରେ ପରେ ସନ୍ଧ୍ୟାରେ ଆରମ୍ଭ ହୋଇଯାଏ ପୂର୍ଣ୍ଣାହୁତି ବଡ଼ ହୋମ। ବଡ଼ ହୋମ ଆମର ରାତି ପାହିଯାଏ। ରାତି 10ଟାରୁ ଆରମ୍ଭ ହୁଏ, ରାତି ପାହିଯାଏ। ଏହା ସରିଲା ପରେ ଆରମ୍ଭ ହୁଏ ବିଜୟ ଉଲ୍ଲାସର ପର୍ବ, ଆନନ୍ଦର ପର୍ବ, ଦଶହରା ପର୍ବ। ବିଜୟ ଉତ୍ସବ ପାଳନ କରାଯାଏ। ବିଜୟ ଉତ୍ସବର ପର୍ବ ଆମ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅପରାଜିତା ପୂଜା ହେବ, ତାପରେ ପରେ ବିସର୍ଜନ ପୂଜା ହେବ, ଶାନ୍ତି ଜଳ ପ୍ରଦାନ ହେବ, ତାପରେ ଦେବୀ ପରିକ୍ରମା ହେବ, ତାପରେ ସିନ୍ଦୁର ଖେଳ ଆରମ୍ଭ ହେବ ମାଆମାନଙ୍କର। ଆଉ ଭାଇମାନଙ୍କର ଆରମ୍ଭ ହୋଇଯିବ ବିଜୟା ପ୍ରଣାଳୀ, ଅଭିର ଖେଳ ଆରମ୍ଭ ହୋଇଯିବ। ତାପରେ ପରେ ଆରମ୍ଭ ହେବ ବିଜୟା ନାଚ, ଯେଉଁଟାକି ସବୁଠୁ ବଡ଼ ଆନନ୍ଦର ଉଲ୍ଲାସର ବିଷୟ। ଆଉ ଆମର ବଙ୍ଗୀୟ ରୀତିନୀତିରେ ଯାହା ଆମର ଶାଢ଼ୀ ଆଉ କୁର୍ତ୍ତାର ଅଛି, ତାକୁ ସବୁ ଭାଇମାନେ ଆମର ମାଆମାନେ ପରିଧାନ କରିବେ। ତାପରେ ପରେ ଆରମ୍ଭ ହୋଇଯିବ ଦଶହରାର ରୀତିନୀତି ସରିବ। ରାତିରେ ଆମର ଘଟ ବିସର୍ଜନ ହେବ। ପରେ ପରେ ଅଛି ତା ପରଦିନ ଭସାଣି। ଭସାଣିରେ ଆମର ସବୁଠୁ ଗୋଟେ ବଡ଼ ବଙ୍ଗୀୟ ରୀତି ରହିଛି କନକାଞ୍ଜଳି ଦାନ। ଯେମିତି ଝିଅ ବିବାହଘର ସମୟରେ ମା ବା ତାର ମାତୃଶ୍ରେଣୀୟ ଲୋକ ଯିଏ ଝିଅକୁ କନକାଞ୍ଜଳି ଦେଇକି ବିଦା କରେ, ଆମର ସେମିତି ମା ସାହିର ଯାହାର ପାଳିଥିବ, ସିଏ ମାଆଙ୍କୁ କନକାଞ୍ଜଳି ଦେଇ ଅଶ୍ରୁର ବିଦାୟ। ଏଇଟା ଗୋଟେ ଭାଷା ବ୍ୟକ୍ତ କରି ହୁଏନା ଯେ ମାଆଙ୍କୁ କି ପ୍ରକାର ଭାବନାରେ ଆମେମାନେ ବିଦା କରୁ ବା ଆଜି ଯେଉଁ ଚାହିଁ ରହିଥାଉ, ସେ ଚାହିଁବାଟା ସରିଯାଏ ଆମର। ସେଇଟା ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ଆସିଯାଏ ଦଶହରାର, ଯେ ମା ବିଦାୟ ନେବା ଆରମ୍ଭ କଲେ। ସେତେବେଳେ ଗୁଡ଼ା କହିବାକୁ ଗଲେ ରୋମ ଟାଙ୍କୁରି ଉଠେ, ଆଖିର ଲୁହ ଆସିଯାଏ ସମସ୍ତଙ୍କର ଯେ ମା ବିଦାୟ ନେବା ବେଳ ଆସିଗଲା। ତାପରେ ପରେ ଭସାଣି ଯାତ୍ରା ଆରମ୍ଭ ହୁଏ। ଏଇଠୁ ସରେ ନା, ସରେ ନା କ'ଣ, ପୁଣି 8 ଦିନ ବାଦ ଯିଏ ପାଳି କରି କନକାଞ୍ଜଳି ବାନ୍ଧିବ, ସେଦିନ ସେ କ୍ଷୀରି କରି ଗାଁରେ ସେ 8 ଦିନ ପରେ ଅଷ୍ଟମଙ୍ଗଳା ମଧ୍ୟ ପାଳନ ହେବ। ସିଏ ଗୋଟେ ଆମର ଏହି ମତରେ ଏହି ପୂଜା ଚାଲି ଆସୁଛି ଶହ ଶହ ବର୍ଷରୁ। ଆଉ ଆମେ ଅନେଇଛୁ ସବୁବେଳେ କେମିତି କ'ଣ ଏହାକୁ ବିଭିନ୍ନ ମତରେ ଆଗକୁ ଆଗକୁ ବଢ଼େଇ ନେବୁ। ଆମର ଏଠାରେ ସବୁଦିନ ସନ୍ଧ୍ୟା ସମୟରେ କ୍ଷୀରି ବଣ୍ଟନ ମଧ୍ୟ କରାଯାଉଛି ଭକ୍ତମାନଙ୍କ ପାଇଁ। ମାଆଙ୍କ ପାଖରେ କ୍ଷୀରି ପୂଜା ହୁଏ, ବଣ୍ଟନ ହୁଏ, ଲଡ଼ୁ ପୂଜା ହୁଏ, ବଣ୍ଟନ ହୁଏ। ଆଜି ମଧ୍ୟ।
ସନ୍ଧ୍ୟାବେଳେ ଆମର କ୍ଷୀରି ବଣ୍ଟନ ହେବ। ଏରକମ ବଙ୍ଗୀୟ ରୀତିନୀତିରେ ଆମେ ଚାଲିଛୁ ଆଉ ଆପଣମାନଙ୍କର ସହଯୋଗ କାମନା କରୁ, କେମିତି ଆମେ ଏହାକୁ ଆହୁରି ସୁରୁଖୁରୁରେ ସୁଚାରୁ ରୂପେ ଆକୁ ପାଳନ କରିବା। ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଠିକି, ଯେଉଁ ଭକ୍ତମାନେ ଏଠିକି ଛୁଟି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନନ୍ୟ ପ୍ରଣାମ ଜଣାଉ ଯେ ସେମାନେ ଆମମାନଙ୍କୁ ଆସି ଉତ୍ସବ ମୁଖରିତ କରୁଛନ୍ତି। ଆମ ଦୁଆରକୁ ବର୍ଷ ଥରେ ଲକ୍ଷାଧିକ ଲୋକ ଆସୁଛନ୍ତି। ଆଠୁ ବଡ଼ କଥା କିଛି ନାହିଁ। ତମେ ଏକା ଭବାନ, ଏକା ଶରଣ ଭବାନୀ।